ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତି କ୍ରମର ଆଉ ଏକ ଅଧ୍ୟାୟକୁ। ଆଜିର କଥା ହେଉଛି, ନିଜେ ନମଲେ ସ୍ୱର୍ଗ ଦେଖି ହେବନି। ନିଜେ ନମଲେ ସ୍ୱର୍ଗ ଦେଖି ହେବନି, ଇଏ କେମିତିଆ କଥା? ତା ଅର୍ଥ କ'ଣ ମରିବାକୁ ପଡ଼ିବ ସ୍ୱର୍ଗ ଦେଖିବା ପାଇଁ? କିଏ ଚାହିଁବ ମରିବା ପାଇଁ? କେହି ଚାହିଁବେନି। କିନ୍ତୁ ଏ ଯେଉଁ କଥାଟା ଅଛି, ଏ କଥାର ଭିତରେ ଗୁମରଟା ଜାଣିବା କଥା, ଭିତରେ ଅର୍ଥଟା ଜାଣିବା କଥା। କାରଣ ନିଜେ ଯଦି କେଉଁ କାମ ନ କରିବ ହେଇପାରିବ ନାହିଁ। କିନ୍ତୁ ତାର ପୁଣି ଯୁକ୍ତି ଅଛି, ନିଜେ କ'ଣ ସବୁ କାମ କରିପାରିବ ନା କି ନିଜେ ନ କଲେ ମଧ୍ୟ କିଛି କରେଇବ। କିନ୍ତୁ ଯେଉଁ କାମ ନିଜେ କରିବା ଦରକାର, ନିଜେ ଯଦି ନ କରିପାରିଲ, ନିଜେ ତନଖି କରିବ, ନିଜେ ଦେଖିବ କାମଟା ଠିକ୍ ଭାବେ ହେଉଛି କି ନାହିଁ। ଯଦି କାମଟା ନ ହେଉଛି, ସେଠି ବତେଇ ଦେବା କଥା। ତେଣୁ ଏଇ ଯେଉଁ ନିଜେ କରିବା କଥା, ଆସ୍ତେ ଆସ୍ତେ କ'ଣ ହେଲାଣି ନା, ଆମେ ନିଜେ ଆଉ କିଛି କାମ କରୁନାହୁଁ। ଆମେ ଏମିତି ଅଳସୁଆ ହେଇଗଲୁଣୁ, ନିଜେ କୌଣସି କାମ କରିବା ପାଇଁ କେହି ଚାହୁଁନାହାନ୍ତି, କାହା ଦ୍ୱାରା କରିବୁ। ତାକୁ ଏବେ ପରିଚାଳନା କହୁଛନ୍ତି, ମ୍ୟାନେଜମେଣ୍ଟ। ମୁଁ ତ ଚଳେଇ ଦେଉଛି, ଚଳେଇ ଦେବା, ପରିଚାଳନା କରିବା, ପରିଚାଳିତ କରିବା, ମ୍ୟାନେଜ୍ କରିବା। ମୁଁ ରୋଷେଇ କରିବିନି, ମୋ ଘରକୁ ରୋଷେଇଆ ଆସିବ, ରୋଷେଇ କରିଦେବ। ରୋଷେଇଆ ଯଦି ନ ଆସିଲା, ମୁଁ ବ୍ୟସ୍ତ ବିବ୍ରତ ହେଇପଡ଼ିବି। ଆରେ ଆଜି ଆସିଲାନି, ମୋ ଘରେ ଖାଇବାକୁ ପାଇବେନି, ହଇରାଣ ହେଇଯିବେ, ଅମୁକ କରିବେ ସମୁକ କରିବେ। ସେଠୁ ଆଉ ଜଣେ ପୁଅ ଆସି କରିବ। ହଉ, ଆସିନି ତ କାହିଁ ବ୍ୟସ୍ତ ହେଉଛ, ମୁଁ ମଗେଇ ଦେଉଛି, ଜୋମାଟୋରେ ମଗେଇ ଦେଉଛି, ସେ ସ୍ୱିଗିରୁ ମଗେଇ ଦେଉଛି, ଆକୁ ଆଠରୁ ମଗେଇ ଦେଉଛି, ଏ ଲୋକ ପଠେଇ ମଗେଇ ଦେଉଛି, ବ୍ୟସ୍ତ ହେବାର ନାହିଁ। ବ୍ୟସ୍ତ ହେବାର ନାହିଁ ସିନା, କିନ୍ତୁ ନିଜେ ରାନ୍ଧିକିରି ଖାଇଲେ ଯେମିତି ଲାଗିବ, ସେମିତି ସେ ହୋଟେଲରୁ ଆସିଲେ ସେମିତି ଲାଗିବ କି? ସେ ଜୋମାଟୋରୁ ଆସିଲେ ସେମିତି ଲାଗିବ କି? କେଉଁ ହୋଟେଲ, ଯେଡ଼େ ବଡ଼ ହୋଟେଲ ହେଇଥାଉ ନା କାହିଁ, ସେ କ'ଣ ରାନ୍ଧୁଛନ୍ତି, କେମିତି ରାନ୍ଧୁଛନ୍ତି, କେତେ ପରିଷ୍କାର ପରିଚ୍ଛନ୍ନତା ସହକାରେ ରାନ୍ଧୁଛନ୍ତି, କେତେ ସୁଆଦିଆ କରି ସୁଆଦିଆ ରାନ୍ଧିବା ପାଇଁ ତା ଦେହରେ ଦୁନିଆ ତେଲ ମସଲା ମିଶାଇ ଦେଇଥିବେ, ଦୁନିଆ ରଙ୍ଗ ମିଶାଇ ଦେଇଥିବେ। ତେଣୁ ନିଜେ ଯାହା ରାନ୍ଧିବେ ସେ ତା ଭଳି ଆଉ ହେଇପାରିବ ନାହିଁ। ତେଣୁ ନିଜେ ରାନ୍ଧି ଖାଇବାଟା ସେ ସଂସ୍କୃତି ଆସ୍ତେ ଆସ୍ତେ ବୁଡ଼ିଗଲାଣି। ଆପଣ ଦେଖିବେ, ଯାହା ଆପଣ ବାହାଘର ହେଉଥିଲା, ବାହାଘର ଦେଖିବେ ସବୁ ନିମନ୍ତ୍ରଣ କରାହେଉଥିଲା କି ଗୁଆ ଚଳାଉଥିଲେ, ଗୁଆ ହଳଦୀ ଦେଇକରି ଗୁଆ ପଠା ହେଉଥିଲା, ଗୁଆ ଚଳେଇବାକୁ ହେଉଥିଲା, ବନ୍ଧୁମାନଙ୍କୁ ଡକାଉଥିଲା, ବନ୍ଧୁମାନେ ଆସୁଥିଲେ, ଘରେ ବସୁଥିଲେ, ଖାଉଥିଲେ, ପିଉଥିଲେ, ଘରେ ରୋଷେଇବାସ ହେଉଥିଲା, ଖନ୍ଦା ଲାଗୁଥିଲା, ରୋଷେଇ ହେଉଥିଲା। ଆଉ ଏବେ କିଛି ନାହିଁ। ବାହାଘର ପାଇଁ ଶସ୍ତା ହେଇଗଲାଣି, ସମସ୍ତଙ୍କ ପାଖରେ ପଇସା ହେଇଗଲାଣି। ଯେହେତୁ ପଇସା ହେଇଗଲାଣି, କେହି ଆଉ ନିଜେ କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦେଇଦେଲେ, ବରାଦ ଦେଇଦେଲେ, ଗୋଟା କେଉଁ କ୍ୟାଟରିଂ ଦେଇଦେଲେ, କେଉଁ ହୋଟେଲକୁ ଦେଇଦେଲେ, ସିଏ ତାର ରାନ୍ଧିଦେଲେ। ଆପଣ ଯିବେ, ହୋଟେଲରେ ବସିବେ, ଦେବେ ବର କନ୍ୟାକୁ ନେଇକରି ଟଙ୍କା ଲଫାପାରେ ବଢ଼େଇ ଦେବେ, 5000, 1000, 2000, 3000 ବଢ଼େଇ ଦେବେ। ହୋଟେଲରେ ଯେମିତି ଖାଆନ୍ତି, ଆଗେ ହୋଟେଲରେ ଖାଇସାରିଲା ପରେ ଟଙ୍କା ଦେବେ, ଏଠି ଆଗେ ଟଙ୍କା ଦେଇଦେବେ, ତାପରେ ଯିବେ ଖାଇବା ପାଇଁ। ଏଥିରେ ଆନ୍ତରିକତା କେଉଁଠି ଅଛି? ଶ୍ରଦ୍ଧା କେଉଁଠି ଅଛି? କେମିତି ଲାଗିଲା, କ'ଣ ହେଲା କହିପାରିବେ? ଘରେ ଯେତେବେଳେ ରୋଷେଇ ହୁଏ, ସେତେବେଳେ ପଚାରୁଥିବେ, ଘର ମାଲିକ ଯାଇ ପଚାରୁଥିବେ, ଗାଁରେ 5 ଲୋକ ପଚାରୁଥିବେ, କେମିତି ହେଇଛି ତରକାରୀ, ଭଲ ହେଇଛି ତ, ଡାଲମାଟା ଭଲ ହେଇଛି ତ, ଅମୁକଟା ଭଲ ହେଇଛି ତ? ସେଥିରେ ଆଉ ପଚାରିବାର ନାହିଁ, କାରଣ ଆମେ ନିଶ୍ଚିତ ହେଇଯାଉଛୁ ଯେ ଭଲ ହେବ ବୋଲି। ଏଇ ଯେଉଁ କଥା ହେଉଛି, ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ନିଜ ମୁଣ୍ଡରୁ ଦାୟିତ୍ୱ ହଟେଇ ଦେଉଛୁ। ଦାୟିତ୍ୱଟା ଯେଉଁ କୁହାଯାଏ, ନିଜ ମୁଣ୍ଡରୁ ବୋଝ ଉତାରି ଦେଇ ଆଉ ଅନ୍ୟ ମୁଣ୍ଡରେ ଥୋଇ ଦେଉଛୁ। ଆମ ପାଖରେ ଯେହେତୁ ଟଙ୍କା ଅଛି, ସିଏ ବୋଝ ମୁଣ୍ଡେଇବ, ଆମେ ବାହାଦୁର ନେବୁ। ଏଇଟା ଠିକ୍ ନୁହେଁ। ସ୍ୱର୍ଗ ଯେଉଁ କୁହାଯାଏ, ସ୍ୱର୍ଗକୁ ନିଶୁଣି ନାହିଁ। କାହିଁ କହୁଛି ଯେ ନିଜେ ନମଲେ ସ୍ୱର୍ଗ ଦେଖି ହେବନି? ସ୍ୱର୍ଗରେ ନନ୍ଦନକାନନ ଅଛି, ରମ୍ଭା ଉର୍ବଶୀ ଅଛନ୍ତି, ଐରାବତ ହାତୀ ଅଛି। ଏଗୁଡ଼ାକ ସବୁ କେଡ଼େ ବଡ଼େ କଥା ଆମେ ଖାଲି ପଢ଼ିଛୁ। ସ୍ୱର୍ଗ ଅଛି କି ନାହିଁ ଆମେ ଜାଣିନୁ। ଯିଏ ସ୍ୱର୍ଗକୁ ଯାଇଛନ୍ତି ସେମାନେ କେବେ ଏପର୍ଯ୍ୟନ୍ତ ଚିଠି ଦେଇନାହାନ୍ତି କି ଫୋନ୍ କରିନାହାନ୍ତି କି ମେସେଜ ପଠେଇନାହାନ୍ତି, ଆରେ ହେ ଆମେ ସ୍ୱର୍ଗକୁ ପଳେଇ ଆସିଲୁ, ଏ ଅଛି ସ୍ୱର୍ଗରେ, ସେ କଥା କେହି ଦେଇନାହାନ୍ତି। ତେଣୁ ଯେଉଁ ସ୍ୱର୍ଗକୁ ଯିବା କଥାଟା, ସ୍ୱର୍ଗ ସବୁବେଳେ ଆମ ପାଇଁ ଗୋଟାଏ ରହିଛି, ସ୍ୱପ୍ନର କଥା ହେଇ ରହିଛି ସ୍ୱର୍ଗରୁ। କିନ୍ତୁ ସ୍ୱର୍ଗକୁ ଯିବ ବୋଲି କେହି ଜାଣିକିରି ମରନ୍ତିନି, ମରିବା ପାଇଁ କେହି ଭଲ ପାଆନ୍ତିନି। ସେଇଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଆଗେ କହୁଥିଲେ ନିଜ ଛୁଆକୁ ନିଜେ ପଢ଼ଉଥିଲେ, ନିଜେ ଖୁଆଇବାକୁ ଦେଉଥିଲେ, ଏବେ ନାଇଁ ଆୟା ରଖିଦେଉଛନ୍ତି, ଚାକରାଣୀ ରଖିଦେଉ, ଛୁଆର ଦାୟିତ୍ୱ ନେବ। କି କଥା? ଛୁଆ ଖେଳିବା ପାଇଁ ବାପା ମାଆଙ୍କର ସମୟ ନାହିଁ ଛୁଆ ସାଙ୍ଗରେ ଖେଳିବା ପାଇଁ। କିଏ ଖେଳିବେ? ତାକୁ ପ୍ଲେ ସ୍କୁଲକୁ ପଠାଇ ଦିଅ, ତାକୁ ଡେ କେୟାର ସେଣ୍ଟରକୁ ପଠାଇ ଦିଅ। ତେଣୁ ଯଦି ଛୁଆ ଜନ୍ମ କରିବ, ତାର ଦାୟିତ୍ୱ ନ ନେବ, ଲାଭଟା କ'ଣ ଅଛି? ସେ ଛୁଆ ମଣିଷ ହେବ କେମିତି? ଛୁଆ ଆଗେ ଦେଖିବେ, ଯେଉଁ ପିଲା ପାଠ ସାଠ ପଢ଼ୁଥିଲେ, ସ୍କୁଲକୁ ଯାଉଥିଲେ, ସେ ଶିକ୍ଷକ ପଢ଼ାନ୍ତୁ, ଯାହା ପଢ଼ଉଥାନ୍ତୁ ନା କାହିଁକି, ଘରେ ଆସି ବାପା ମା' ଯେତିକି ଜାଣିଥିବେ, ସେ ଅ ଆ ପଢ଼େଇ ଶିଖନ୍ତି। ପୁଅକୁ କୋଳରେ ବସେଇ ପଢ଼େଇବା, ଝିଅକୁ କୋଳରେ ବସେଇ ପଢ଼େଇବା, ତାକୁ ଗେଲ କରି ପଢ଼େଇବା, ଆନ୍ତରିକତା ଶ୍ରଦ୍ଧାର ସହକାରେ ଯେମିତି ପଢ଼େଇବା, ସେ ଯେମିତି ପାଠଟା ତା ଭିତରେ ଭେଦିବ, ତା ମନ ଆଉ ହୃଦୟକୁ ପୁରା ଭିଜେଇ ଦେବ। ମୋ ବାପା ପଢ଼ଉଛନ୍ତି, ମୋ ବୋଉ ପଢ଼ଉଛି।
କେଡ଼େ ଶ୍ରଦ୍ଧାର ସହିତ ଗେଲରେ କରି କୋଳରେ ବସେଇକିରି ପଢ଼େଇବେ, ସିଲଟ ଧରି ମଡ଼ଉଥିଲେ, ସିଏ ଆଉ ନାହିଁ। ବାପାଙ୍କର ସମୟ ନାହିଁ, ବୋଉର ସମୟ ନାହିଁ। ଜେଜେ ବାପା ଜେଜେମା କୁଆଡ଼େ ଗାଁରେ କେଉଁଠି ପଢ଼ିଛନ୍ତି, ମଲେଣି କି ବଞ୍ଚିଲେଣି ସେ କଥା କିଛି ନାହିଁ। ସେ ଟ୍ୟୁସନ୍ ମାଷ୍ଟର ଆସିବ, ପଢ଼େଇଦେବ, ବାସ୍ ସରିଲା। ଆଜିକାଲି ଟ୍ୟୁସନ୍ ମାଷ୍ଟର ଆସୁଛନ୍ତି, ଦେଖୁଛନ୍ତି, ତା ଭିତରେ ଏବେ ଗୋଟେ ଗଣ୍ଡଗୋଳିଆ ହେଇଛି, ଜଣେ ଟ୍ୟୁସନ୍ ମାଷ୍ଟର ସେ ଝିଅଟାକୁ ନେଇକରି ପଳେଇ ଯାଇଛି। କି କଥା କହିଲେ, ଛୋଟ ଝିଅଟା ପୁଣି ଯେଉଁଟା ଟିନ୍ ଏଜ୍ କୁହାଯାଏ, 12 ବର୍ଷ 14 ବର୍ଷର ଝିଅଟା, ତାର ମୁଣ୍ଡରେ କ'ଣ ଅଛି? ଛୋଟ ଝିଅଟା, ତା ମୁଣ୍ଡରେ କ'ଣ ବୁଦ୍ଧି ଅଛି, ବୃତ୍ତି ଅଛି ନା କ'ଣ ଅଛି? କିଛି ନାହିଁ। ସେ ତାକୁ ଯିଏ ଯେମିତି, ଏଇଟା ହେଉଛି ପୁରାପୁରି ଇଏ ବୟସର ସନ୍ଧିକ୍ଷଣ, ସେ ତାକୁ ଯାହା ଟ୍ୟୁସନ୍ ମାଷ୍ଟର ଚାହିଁଲା ତା ସୁବିଧା ସୁଯୋଗ ନେଇଗଲା। ଏଗୁଡ଼ାକ ଏମିତି ଆସ୍ତେ ଆସ୍ତେ ବଢ଼ୁଛି। ଯେଉଁ ପିଲା ପଢ଼ୁଛନ୍ତି ଆପଣ ଦେଖିବେ, ଯଦି ବାପା ମାଆଙ୍କର ଶ୍ରଦ୍ଧା ସ୍ନେହ ନ ପାଇଛନ୍ତି ପିଲାବେଳକୁ ବାଳୁଙ୍ଗା ହେଇଯାଉଛନ୍ତି, ଦୁଷ୍ଟ ହେଇଯାଉଛନ୍ତି, ପୁରାପୁରି ଅସାମାଜିକ ହେଇଯାଉଛନ୍ତି। ଯେତିକ ଦେଖିବେ ବର୍ତ୍ତମାନ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ଚେନ୍ ଛିଣ୍ଡଉଛନ୍ତି, ଆ ତା ଘରେ ପଶୁଛନ୍ତି, ନିଶା ଖାଉଛନ୍ତି। ଏଗୁଡ଼ାକ ସବୁ କେବଳ ବାପା ମାଆଙ୍କର ଆକଟ ନାହିଁ, ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ, କୋଳରେ ବସି ବାପା ମା ତାଙ୍କୁ ପଢ଼େଇ ନାହାନ୍ତି। ପିଲାଙ୍କୁ କ'ଣ ଖାଲି ସକାଳୁ ଉଠି ସଜ କରିକି ନେଇକରି ଗାଡ଼ିରେ ଛାଡ଼ି ଦେଇ ଆସିବା, ସ୍କୁଲରେ ବା ସ୍କୁଲ ବସରେ ପହଞ୍ଚାଇ ଦେବାଟା ହେଉଛି ବଡ଼ କର୍ତ୍ତବ୍ୟ ହେଲା ବୋଲି ଭାବୁଛନ୍ତି ବାପା ମା ଯେଉଁମାନେ, ସେଗୁଡ଼ା ସେ ଧାରଣା ଭୁଲ। କେତେ ସମୟ ଦେଉଛନ୍ତି ପୁଅ ଝିଅ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କେତେ ସମୟ ତାଙ୍କ ସାଙ୍ଗରେ ହସୁଛନ୍ତି, କେତେ ସମୟ ତାଙ୍କର ଯେଉଁ ଇମୋସନ୍ ଅଛି, ଆବେଗ ଅଛି, ତାଙ୍କୁ କେତେବେଳେ ଦୟା କରିବା କଥା, ସ୍ନେହ କରିବା କଥା, ଗଛ ଦେଖାଇବା କଥା, ଦେଖାଇବା କଥା ଦେଖିଛନ୍ତି କେବେ ଥର? ଆଜିକାଲିକା ଯେଉଁ ଆଧୁନିକା ମା' ମାନେ କେତେ ଥର ତାଙ୍କ ଛୁଆକୁ କାଖେଇଲେଣି କହିଲେ? ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଭୋଜିକି ଯାଇଥିଲି, ଦେଖିଲି ବାପା କ'ଣ କରୁଛି ନା ଛୁଆଟାକୁ ଧରିଛି, ମା ସିଧାସଳଖ ଚାଲୁଛି। ଏ ସଂସ୍କୃତି ଥିଲା କେଉଁ ବଙ୍ଗାଳୀ ଜାତିରେ। ବଙ୍ଗାଳୀମାନେ ସେମାନେ କେବେ ହେଲେ ନିଜ ଛୁଆକୁ ନିଜେ ସ୍ତ୍ରୀ ଲୋକମାନେ ମା ଧରିବନି, ବାପା ଧରିକି ବୁଲୁଥିଲା। ଏବେ ଓଡ଼ିଶାରେ ପଶିଲାଣି ସେ କଥା। ବାପାମାନେ, ଆରେ ମା କୋଳଟା ଯେତେ ନିରାପଦ, ଯେତେ ସ୍ନେହପ୍ରଦ, ଯେତେ ଆରାମଦାୟକ ପିଲା ପ୍ରତି, ବାପାର କୋଳ କେବେ ହେଲା? ବାପାଟା ରାଢ଼ୁଆଟା ପୁରା ବାପା, ତଥାପି ବାପା ଧରିକି ବୁଲୁଛନ୍ତି। ଆଜିକାଲି ତ ହେଇଗଲାଣି ସବୁ ପୁରା କ'ଣ କୁହାଯିବ, ସ୍ତ୍ରୀ ପ୍ରତି ଏତେ ଅନୁରକ୍ତ ହେଇଗଲେଣି ଯେ ବାପା ମାଆଙ୍କୁ ପଛେ ଗୋଡ଼ ମୋଡ଼ି ନ ଦିଅନ୍ତୁ, ସ୍ତ୍ରୀର ଗୋଡ଼ ମୋଡ଼ି ଦେଉଛନ୍ତି। ଠିକ୍ ସେଇ ଅବସ୍ଥା ହେଇଛି ଆଜିକାଲି। ପୁଅମାନେ ବାପାମାନେ ଧରିକି ବସିଲେଣି ପିଲାକୁ, ନାଇଁ ମା ଧରିକି ଚାଲୁ। ମା ଧରିଲେ ସେ ଯେଉଁ ମା ବୋଉ ବୋଉର ପଦେ କଥା, ବୋଉର ଟିକେ ମନ ଖରାପ କରିଦେଲେ ଛୁଆର କ'ଣ ହେଇଯିବ, ଦେହ ଭିତରେ କୋରି ହେଇଯିବ। ବୋଉ ସାଙ୍ଗେ ଟିକେ ହସିଲେ, ହୋ ହୋ ବାଜି ହସିଲେ, ବାପା ବୋଉଙ୍କ ସାଙ୍ଗରେ ବସିକିରି ଟିକେ ହସିଲେ, ପିଲାକୁ ହସାନ୍ତୁ, ପିଲାଙ୍କୁ ଖେଳାନ୍ତୁ। କ'ଣ କରୁଛନ୍ତି ଆଜ୍ଞା? କୋଟି କୋଟି ଟଙ୍କା ରୋଜଗାର କଲେ କ'ଣ ମଣିଷ ବଡ଼ ହେଇଯାଏ, ଶାନ୍ତିରେ ରୁହେ, ସୁଖରେ ରୁହେ? କ'ଣ ନା ଆମେ ଟଙ୍କା ରୋଜଗାର କହୁଛନ୍ତି ପିଲା ଆଜିକାଲି, ଏ ତୁମେ ବାପା କ'ଣ କରୁଛ, 20,000 ଟଙ୍କା ଦରମା ପାଉଥିଲ, କ'ଣ ଚଳୁଥିଲ, କେମିତି ଚଳୁଥିଲ, କେମିତି ଖାଉଥିଲ? ସେ ଯେଉଁ 20,000 ଟଙ୍କାରେ ଯେତିକି ଶାନ୍ତିରେ ଯେତିକି ସୁଖରେ ରହିଥିଲେ, ଘର ଯେମିତି ଚଳୁଥିଲା, ମା ସହିତ ସ୍ୱାମୀ ସ୍ତ୍ରୀ ବାପା ମା ପୁଅ ଝିଅ ଦାଦା ଖୁଡ଼ି ସହିତ ଯେମିତି ଚଳୁଥିଲେ, 20 ଲକ୍ଷ ଟଙ୍କା ପାଇଲେ କ'ଣ ହେବ? ଆରେ ବାପା, ତୁମେ ତ ସମୟ ନାହିଁ, କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ, ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ, ପିଲା ସାଙ୍ଗରେ କଥାବାର୍ତ୍ତା କରିବା ସମୟ ନାହିଁ, ବାପା ମା କୁଆଡ଼େ ପଡ଼ିଲେଣି ସେ କଥା ଜାଣିନାହାନ୍ତି, ଗାଁ କୁଆଡ଼େ ଗଲା, ଘର କୁଆଡ଼େ ଗଲା, କିଏ ପଚାରେ? ଟଙ୍କା ତୁମର ଏତେ ଟଙ୍କା ରୋଜଗାର କଲେ କ'ଣ ହେଇଯିବ? ଜଣେ ଭଦ୍ରଲୋକ କହିଲେ ମୁଁ ଯାଇକରି ଗାଁରେ ଘର କରିବି। ମୁଁ କହିଲି କାହିଁ ଗାଁରେ ଘର କରିବେ? ମୁଁ ପଚାରିଲି, ମୁଁ ଖୁସି ହେଇଗଲି ଯେ ସେ ଚାହୁଁଛନ୍ତି ଗାଁରେ ଘର କରିବା ପାଇଁ। କହିଲି କାହିଁକି? ନା ଆଜ୍ଞା, ଗାଁରେ ମୁଁ ଏଠି ଯଦି ଭୁବନେଶ୍ୱର ଘର କରିବି, ମୁଁ ଯଦି ଆଉ କେଉଁଠି ଘର କରିବି, କିଏ ମୋତେ ପଚାରେ, ମୋର ଚିହ୍ନିବ କିଏ, ପରିଚୟ କିଏ? ଗାଁରେ ଘର କଲେ କହିବେ ଅମୁକ ମିଶ୍ରଙ୍କ ପୁଅ ଘର କରୁଛି, ତା ବାପା ଚାଳ ଘରେ ଥିଲା, ପୁଅ ଗୋଟେ ଏଡ଼େ ବଡ଼ କୋଠା ଘର, ଅମୁକ ମିଶ୍ରଙ୍କ ପୁଅ ବୋଲି କହିବେ, ମୋ ବାପାଙ୍କର ନାଁ ରହିବ। ଏଠି କିଏ ପଚାରେ? ମୋ ବାପାଙ୍କୁ କିଏ ପଚାରେ, ମୋତେ କିଏ ପଚାରେ, ମୋ ଛୁଆଙ୍କୁ କିଏ ପଚାରେ? ସମସ୍ତେ ତ ବଡ଼ ଲୋକ। ତେଣୁ ଗାଁ ଭିଟା ମାଟିରେ ମୁଁ ଖଣ୍ଡେ ଘର କରିବି ଯେଥିରେ ମୋ ବାପା ମାଆଙ୍କର ନାଁ ରହିବ। ବାପା ମାଆଙ୍କର ନାଁ ରହିବା ପାଇଁ କିଏ ଚାହୁଁଛନ୍ତି? ଦେଖିବେ ସେଇ ବାପା ମା କେତେ କଷ୍ଟରେ ମା ନିଜେ ନ ଖାଇ କାଟିକିରି ପୁଅକୁ ଖୁଆଉଥିଲା। ଦେଖିଛନ୍ତି ଏଇ ଯେଉଁ ପୁଅମାନେ ବର୍ତ୍ତମାନ ହେଉଛନ୍ତି, ଯେଉଁ ବଡ଼ ବଡ଼ ଚାକିରି କରୁଛନ୍ତି, ଏଡ଼େ ଏଡ଼େ ବଡ଼ ଟଙ୍କା ରୋଜଗାର କରୁଛନ୍ତି, ସେମାନେ କେବେ ହେଲେ ଜାଣିନାହାନ୍ତି ଯେ ସ୍ୱର୍ଗରେ କ'ଣ ଅଛି। ସେମାନେ ଜାଣିନାହାନ୍ତି ସ୍ୱର୍ଗ ହେଉଛି ବାପା ମାଆଙ୍କର କୋଳ, ବାପା ମାଆଙ୍କର ସ୍ନେହ, ବାପା ମାଆଙ୍କର ଶ୍ରଦ୍ଧା, ଘର ପଡ଼ିଶା ବନ୍ଧୁବାନ୍ଧବଙ୍କର ଶ୍ରଦ୍ଧା ସ୍ନେହ, ସେଗୁଡ଼ାକ ଆଉ ନାହିଁ। ସେଇଗୁଡ଼ାକ ହିଁ ଶ୍ରଦ୍ଧା ସ୍ୱର୍ଗରେ ନଥାଏ। ଯେଉଁ କୁହାଯାଏ ପାପ କଲେ ଦଣ୍ଡ ମିଳେ, ଦଣ୍ଡ ଏଇଠି ମିଳେ, ଆଉ ସେମିତି କେଉଁଠି ନରକ କିଛି ନାହିଁ, ସବୁ ଏଇଠି। କିନ୍ତୁ ଏଗୁଡ଼ାକ ଆମେ ଚିନ୍ତା କେବେ ହେଲେ କରୁନାହୁଁ। ଆମେ ଭାବୁଛୁ ଯେ ଆମେ ଯାହା କରୁଛୁ ତାହା ହିଁ ଠିକ୍ ଏବଂ ଆଉ ସବୁ ଆମ ବାପା ମା ଯାହା କରୁଥିଲେ ଭୁଲ। ସଂସ୍କାର ସଂସ୍କୃତିକି ଦେଖିବେ, ମାକଲେ ସାହେବ 1835 ମସିହା ଫେବୃଆରୀ 2 ତାରିଖରେ କହିଯାଇଥିଲେ ଯେ ଯଦି ଭାରତକୁ ପରାଧୀନ କରିବାକୁ ଦରକାର ତେବେ ପ୍ରଥମେ ତା ସଂସ୍କୃତି, ତା ସାଂସ୍କୃତିକ ପରମ୍ପରାକୁ ଭଙ୍ଗାଯାଉ, ତେବେ ଦେଖିବେ ଏ ଭାରତୀୟ ମାନେ ପରାଧୀନ ହୋଇ ରହିବେ। ଏବେ କ'ଣ ଇଂରେଜମାନେ ଛାଡ଼ି ସାରିବା ପରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ମଧ୍ୟ ପରାଧୀନ ହୋଇ ରହିଛୁ। ଏତେ ପରାଧୀନ ଯେ ଆଉ କହିଲେ ନ ସରେ। ଆମେ ସେଇ ଭାଷାକୁ ଭଲ ପାଉଛୁ, ସେଇ ସଂସ୍କୃତିକୁ ଭଲ ପାଉଛୁ। ଦେଖିବେ ବାହାଘରର ସଂସ୍କୃତି ବୁଡ଼ିଗଲାଣି। ଏବେ ତ ମୁଁ ଯାଇଥିଲି ଗୋଟେ ବାହାଘରକୁ, ଆଶ୍ଚର୍ଯ୍ୟ ହେଲି, ଶାଶୁ ବି ନାଚୁଛନ୍ତି, ଶ୍ୱଶୁର ବି ନାଚୁଛନ୍ତି, ଆଉ ସେ ଯେଉଁ ବରଟି ଯାଇଛି ସିଏ ବି ନାଚିଲା। ସେ କି ନାଚ ଇଏ? ଇଏ କ'ଣ ଆମ ସଂସ୍କୃତିରେ ଥିଲା? ସବୁ ଆସ୍ତେ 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 ନାଚନ୍ତୁ, ଖୁସି ହୁଅନ୍ତୁ, କେହି ମନା କରୁନି। ଖୁସି ହେବା ଅର୍ଥ ନୁହେଁ ମଦ ପିଇକି ନାଚିବା, ଖୁସି ଅର୍ଥ ନୁହେଁ ଯାଇକିରି ବାହାଘରେ ଆ ଦ୍ୱାରା ଘର ଦ୍ୱାରା ଭାଙ୍ଗିବା, ନାଚିକିରି ଭାଙ୍ଗିବା, ତା କିଏ ହେଲା ତାପରେ ଗରମ ଡାଲି ଢାଳିବା, ବାଡ଼ିଆ ପିଟା ହେବା, ଏଗୁଡ଼ାକ ସଂସ୍କୃତି ନୁହେଁ। ଆମ କେଡ଼େ ଶାନ୍ତି ଶୃଙ୍ଖଳାର ସହିତ ଆମେ ଚଳୁଥିଲୁ, ଏ ଶୃଙ୍ଖଳା ଆଉ ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି। ଶୃଙ୍ଖଳା ଭାଙ୍ଗିଯିବାର କାରଣ ହେଉଛି ଆମେ ଆଉ ସେ କଥା ଦେଖୁନୁ, ଆମେ ଭାବୁଛୁ ବିଦେଶଟା ଆମର ହେଉଛି ସ୍ୱର୍ଗ। ଆମେ ସେ ବିଦେଶଟା ଯାଇ ଦେଖି ଦେଇକିରି ଆସି ଆମେ ଏଠି ଦେଶୀ ସାହବମାନେ ଏଇ ପ୍ରକାର ଅବସ୍ଥା କରିକି ବସୁଛନ୍ତି, କେହି ଚିନ୍ତା କରୁନାହାନ୍ତି। ତେଣୁ ଚିନ୍ତା କରିବା କଥା ଯେ ଆମେ ଯେଉଁ କହୁଛୁ ଯେ ସ୍ୱର୍ଗକୁ ନଗଲେ ଆମେ ଦେଖିପାରିବୁନୁ, ନମଲେ ସ୍ୱର୍ଗ ଦେଖିପାରିବୁନୁ, ସ୍ୱର୍ଗ ଦେଖିବେ ଏଇଠି ବଞ୍ଚି ଥାଉ ଥାଉ ସ୍ୱର୍ଗ ଦେଖନ୍ତୁ। ବଞ୍ଚି ଥାଉ ଥାଉ ନିଜ ପୁଅକୁ ଭଲ ମଣିଷ କରନ୍ତୁ, ଦେବତା ଭଳି ଗଢ଼ନ୍ତୁ, ବାପାଙ୍କୁ ଦେବତା ଭଳି ସମ୍ମାନ ଦିଅନ୍ତୁ। ବାପା ବୋଉଙ୍କୁ ଯଦି ଦେବତା ଦେବୀ ଦେବତା ଭଳି ସମ୍ମାନ କରିବେ, ପୁଅକୁ ଯଦି ଦେବତୁଲ୍ୟ କରି ଗଢ଼ିବେ, ତେବେ ଏଇଠି ତ ସ୍ୱର୍ଗ ପାଲଟିଗଲା। ଆପଣ ସ୍ୱର୍ଗକୁ ମରିବା କ'ଣ ଦରକାର ଅଛି? ମରିବା ଦରକାର ନାହିଁ। ଜିଅନ୍ତାରେ ଆପଣ ଦେଖନ୍ତୁ ସ୍ୱର୍ଗ ଏଇଠି ପଳେଇ ଆସିବ। ଯେଉଁଠି ଶାନ୍ତି ଅଛି, ଯେଉଁଠି ସୁଖ ଅଛି, ଯେଉଁଠି ଆନନ୍ଦ ଅଛି, ଯେଉଁଠି ପରିଚ୍ଛନ୍ନତା ଅଛି, ଯେଉଁଠି ସ୍ୱଚ୍ଛତା ଅଛି, ଯେଉଁଠି ଧାର୍ମିକତା ଅଛି, ଯେଉଁଠି ଦୟା ଅଛି, ଯେଉଁଠି କ୍ଷମା ଅଛି, ଯେଉଁଠି ସୌହାର୍ଦ୍ଦ୍ୟ ଅଛି, ଯେଉଁଠି ବନ୍ଧୁପଣ ଅଛି, ସେଇଟା ହିଁ ହେଉଛି ସ୍ୱର୍ଗ। ସେଗୁଡ଼ାକ ଆମେ ଆସ୍ତେ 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 ହରେଇ ବସୁଛୁ। ଏବଂ ଆମେ ସବୁବେଳେ କହୁଛୁ ଆମେ ଖାଲି ଟଙ୍କା ରଖିଲେ ଏ ଟଙ୍କା ସ୍ୱର୍ଗକୁ ନେଇ ଯିବ ନାହିଁ ଆଜ୍ଞା। ଟଙ୍କା ଯିଏ ମୁଁ ଦେଖିଛି ଅବସର ପରେ କି ଗୁମାନ ଥିଲେ ଲୋକଙ୍କର, ଅବସର ପରେ ତୁଚ୍ଛ। ପିଅନଟି ଯେମିତି ଯାଉଛି, ଏଡ଼େ ବଡ଼ ଅଫିସର ସେମିତି ଯାଉଛନ୍ତି, କେହି କାହାକୁ ପଚାରୁନି। ଏବେ ଗୋଟେ ବାହାଘରକୁ ଯାଇଥିଲି, ଦେଖିଲି ଜଣେ ବଡ଼ ଅଫିସର, ବଡ଼ ଖୁବ୍ ବଡ଼ ଅଫିସର, ସେ କେବେ ଗଉଁ କାଢ଼ନ୍ତି, ଗୁମାନ କାଢ଼ନ୍ତି କିଛି ନାହିଁ। ଆସିଥିଲେ ବାହାଘରକୁ ଭୋଜିକି, ଦେଖିଲେ ତାଙ୍କ ସାଙ୍ଗରେ କେହି କଥାବାର୍ତ୍ତା ହେଉନାହାନ୍ତି, ସେ ବି କାହା ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି, ଖାଲି ମୁଣ୍ଡ ତଳକୁ ପୋତି ଖାଇଲେ ଚାଲିଲେ। କି ଶାନ୍ତି ପାଉଥିବେ, ଘରେ ଯାଇକି ସେମିତି ବସିଥିବେ ସମସ୍ତେ। ଯେଉଁ ଆପଣ ଯେତେବେଳେ ରିଟାୟାରମେଣ୍ଟ ପରେ ସମସ୍ତେ ସମାନ, ସେ ପିଅନ ହଉ, ସେ କିରାନୀ ହଉ, ସେ ଅଫିସର ହଉ, ସେ ଯିଏ ହଉ ନା କାହିଁ, ସମସ୍ତେ ସମାନ। ଏଇ ଯେଉଁ ସମାନତା ଗୁଣ ଯଦି ମନ ଭିତରୁ ଆସିବ, ସେଇ ତ ସ୍ୱର୍ଗ ପାଲଟିଯିବ ସବୁ। ପିଅନଟା ବୋଲି ଆମେ ତାକୁ ଦୂର ଦୂର ମାର ମାର କରିବା, କିରାନୀଟା ବୋଲି ଦୂର ଦୂର ମାର ମାର କରିବା, ଆମେ ଅଫିସର ବୋଲି ଗଉଁ ଗୁମାନ ଦେଖେଇବା, ଗାଡ଼ିରେ ଆସିବା, କାହା କଥା କଥାବାର୍ତ୍ତା କରିବା ନାହିଁ। ତାପରେ ରିଟାୟାରମେଣ୍ଟ ପରେ କୁଆଡ଼େ ଯିବ ବାବୁ, କେହି ପଚାରିବେ ନାହିଁ, କେହି ପଚାରିବେ ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ସ୍ୱର୍ଗ ଯଦି ଆସିବା କଥା, ସ୍ୱର୍ଗକୁ ଯଦି ଦେଖିବା କଥା, ତେବେ ଏଇ ମର୍ତ୍ତ୍ୟଭୂମିରେ, ଏଇ ଜଗତରେ ଦେଖାଯାଉ ସ୍ୱର୍ଗକୁ। ଆମେ ସ୍ୱର୍ଗ ସୃଷ୍ଟି କରିବା। ଆମେ ପୁରା ସ୍ୱର୍ଗରୁ ଜନ୍ମ ହେଇଛେ ଯଦି ଭାବୁଛେ, ଆମେ ଯଦି ଦେବ ସନ୍ତାନ ବୋଲି ଭାବୁଛେ, ଆମେ ଏଇଠି ଦେବତା ଗଢ଼ିବା। ଆମେ ଏଇଠି ସବୁ ଆମେ ନିଜେ ପୂଜା ପାଇବା, ବାପାଙ୍କୁ ପୂଜା କରିବା, ଗୁରୁଜନକୁ ଯଦି ପୂଜା କରିବା, ପୂଜ୍ୟ ପୂଜା ଯଦି ଆମେ ପାଳନ କରିବା, ଠାକୁର ପୂଜାରେ ନାହିଁ, ବାପା ମାଆଙ୍କୁ ପୂଜା କରନ୍ତୁ, ଗୁରୁଜନକୁ ପୂଜା କରନ୍ତୁ, ଶିକ୍ଷକଙ୍କୁ ପୂଜା କରନ୍ତୁ, କୃଷକକୁ ପୂଜା କରନ୍ତୁ ଯିଏ ଖାଇବାକୁ ଦେଉଛି, ତେବେ ଦେଖିବେ ଏଇଠି ସ୍ୱର୍ଗ। ଆମର ଆଉ ମରିବା ଦରକାର ନାହିଁ, ବଞ୍ଚି ଥାଉ ଥାଉ ଆମେ ସ୍ୱର୍ଗ ଦେଖିବା। ନମସ୍କାର।